ମୁଁ କାହାକୁ ଆଙ୍ଗୁଠି ଦେଖାଉନି। ଏ ତା ନକରି କ'ଣ କଲେ? କିଛି ନିର୍ବୋଧ ଲୋକଙ୍କର ହାବୁଡ଼ରେ ପଡ଼ିକିରି, କିଛି ନିର୍ବୋଧ ଲୋକଙ୍କର ହୁସ୍କେଇକିରି କି ଘିଅ ଢାଳିଦେଲେ, ଏ ବାଡ଼ିଆ ପଟା ଭଙ୍ଗା କଲେ, ଏଇଟା ଠିକ୍ ନୁହେଁ। ଯେଉଁ ଲୋକ ଛାତ ଉପରକୁ ଉଠିଗଲା ପରେ ସିଡ଼ିର ମହତ୍ଵକୁ ଭୁଲି ଯାଉଛି, ସେଇଟା ମଣିଷ ନୁହେଁ, ଏଇଟା ତ ଅମଣିଷ, ପଶୁଠାରୁ ହୀନ। ଛି ଛି ଛିରେ ମଣିଷ ଛି। ତମ ଜ୍ଞାନ ବୁଦ୍ଧି, ତମ ବିବେକ, ତମେ ତ କିଛି ନାହିଁ। ଯିଏ ପୁରୁଷ ସେ ପୁରୁଷ ହେଇ ରହିବ, ଯିଏ କାପୁରୁଷ କାହିଁ ହେବ? ଯାହାର ବୁଦ୍ଧି, ଦକ୍ଷତା, ଓଜନ ଥାଏ, ସେ ସବୁବେଳେ କ୍ୟାମେରା ଆଗରେ ରହିବ। ଯାହାର ଦକ୍ଷତା ଔକାତ ନଥାଏ, ସେ କ୍ୟାମେରା ବ୍ୟାକ୍ରେ ରହିବ, ଲୁଚିକି ଗାଣ୍ଡିଆଡ଼େ କଥା କହିବ। ଠିକ୍ କଥାବାର୍ତ୍ତା ନୁହେଁ। ତେଣୁ ତୁମେ ଯାହା ଭୁଲ କରିଛ, ସରେଣ୍ଡର ହେଇଛ। ମୋ ପାଖେ ନୁହଁ, ଆପଣଙ୍କ ପାଖେ ନୁହଁ, ସରକାରଙ୍କ ପାଖରେ। ଆପଣଙ୍କ ଯଦି ପେଟ ନ ପୁରୁଛି, ଆପଣ ଅଲଗା ତରିକା କରନ୍ତୁ, ଅଲଗା ଲାଇନ୍ ବାଛି ଦିଅନ୍ତୁ, ଅଲଗା ଲାଇନ୍ରେ ଗାଡ଼ି ଚଲାନ୍ତୁ, ଅଲଗା ରୁଟ୍ରେ ଗାଡ଼ି ରଖନ୍ତୁ, ମିଳିମିଶି ଚଳନ୍ତୁ। ସମସ୍ତେ ମିଳିମିଶି ଚଳିଲେ ଆପଣ ପେଟ ପୁରି ପୁରିବ। ଏ ହିଂସ୍ର ଆଚରଣ କରନ୍ତୁନି। ମୁଁ କହୁନି, ଓଡ଼ିଆ ଲୋକ କହୁଛନ୍ତି। ଯେତେବେଳେ ପୋଲିସ ବାଡ଼ାଏ, ସେତେବେଳେ କେହି ପିଠିରେ ପଡ଼ନ୍ତିନି।
ଲୁଚିବ?
ନାଇଁ, ଲୁଚିବ ମାନେ ଅଲିଗାଲ, ଇଲିଗାଲ ଲୋକଗୁଡ଼ା ଲୁଚିବେ, ଲିଗାଲ ଲୋକ ଲୁଚିବେନି। ଇଏ କଥାଟାକୁ ଅର୍ଥ କର। ଝୁଣ୍ଟି ପଡ଼ିଲେ ତୁ ଉଠି ପାରିବୁ ନାହିଁ, ଝଡ଼ିଲା ପତର ବୃକ୍ଷେ ଲାଗିଛି କାହିଁ। ସେଇଥିରୁ ବୁଝିବା ଦରକାର, ତମର ପ୍ରାଣ ନାହିଁ ଝୁଣ୍ଟି ପଡ଼ିଲେ। ଖାଲି ମିଛରେ କାହିଁ କହୁଛ ମୋର ଇୟା ଅଛି।
ରାସ୍ତାରୁ ହଜିଯାଇଛି 400 ପାଖାପାଖି ଅଟୋ। ହଜିବାର କାରଣ ତ ଆପଣ ନିଶ୍ଚୟ ଜାଣିଥିବେ। 5-6 ଦିନ ହେଲା ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ଡ୍ରାଇଭର ମହାସଂଘ ପୋଲିସ ଭିତରେ, ଆରେଷ୍ଟ ହେଇଛନ୍ତି, ଅଟୋ ବି ସିଜ୍ ହେଇଛି। କିନ୍ତୁ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି, ସେଇ ଅଟୋ ଉପରେ ନିର୍ଭର କରି ଯେଉଁ ବ୍ରାହ୍ମଣ ନନାମାନେ ପ୍ରତ୍ୟେକ ଛକରେ ବୁଲି ବୁଲି ଅଟୋରେ ଧୂପ ଟିକେ, ଚନ୍ଦନ ଟିକେ, ବେଲପତ୍ର ଟିକେ, ଫୁଲମାଳ ଟିକେ ଦେଇ ନିଜର ଗୁଜାରଣ ମେଣ୍ଟାଉଥିଲେ, ସେମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋଜୁଛନ୍ତି ଅଟୋ, କିନ୍ତୁ ମିଳୁନି ତାଙ୍କୁ ଅଟୋ। ନା ପୁରୁଛି ପେଟ, କିନ୍ତୁ ରାସ୍ତାରେ ନାହିଁ ଅଟୋ। ତ କାହିଁକି ଏମିତି କରିକି ଭୁଲ କଲେ, ଠିକ୍ କଲେ? ଆମ ସହିତ ଅଛି ଜଣେ ନନା ଅଛନ୍ତି, ସେ ବୁଦ୍ଧିଜୀବୀ ମଧ୍ୟ, ଜ୍ଞାନୀ ଲୋକ, ଗୁଣୀ ଲୋକ, ଠାକୁରଙ୍କ ଭକ୍ତି ଲୋକ। ସେ ମଧ୍ୟ ଅଟୋ ଉପରେ ନିର୍ଭର କରୁଥିଲେ। ତାଙ୍କୁ ଚାଲନ୍ତୁ ବୁଝିବା ସବିଶେଷ ଘଟଣା। ନନା, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ। କେମିତି ଅଛନ୍ତି ନନା?
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ମୋର ପ୍ରାର୍ଥନା ତାଙ୍କ ପାଖରେ। ଦେଖନ୍ତୁ, ଆଜି ଆପଣ ପଚାରିଛନ୍ତି ଗୋଟେ ମୁଖ୍ୟ ପ୍ରସଙ୍ଗ, ଭଲ କଥାରେ ପଚାରିଛନ୍ତି। ଆମର ଜୀବିକା ହେଲା ଦିଅଁ ବସେଇବା କାମ। ବ୍ରାହ୍ମଣ ଲୋକ, ଜାତି ଶ୍ରେଷ୍ଠ ଲୋକ, ଆମେ ସେ ଦିଅଁ ସେବା ଉପରେ ନିର୍ଭର କରି ବଞ୍ଚୁଛୁ, ବଞ୍ଚୁଥିଲୁ। ଆମର ଜଗନ୍ନାଥ ସେବା, ଏଇ ମଠ ମନ୍ଦିର, ଦୋକାନ ବଜାର, ଅଟୋ, ବିଶେଷ କରି ଅଟୋ ଉପରେ ନିର୍ଭର କରୁଛୁ। ଆମ ହଜାର ହଜାର ବ୍ରାହ୍ମଣ ପୁରୀ ଭୁବନେଶ୍ୱର ଅଛୁ, ଆମର ତ କାମ ସେ ନା। ଆଜି ଯେଉଁ ଆନ୍ଦୋଳନ କଲେ, ଏତିକି ମୁଁ କହିବି, ମୋ ମତରେ, ମୁଁ କାହାକୁ ଆଙ୍ଗୁଠି ଦେଖେଇ କହୁନି, କାହା ପଟ ବି କହୁନି, କାହାକୁ ବିରୋଧ ବି କରୁନି କି କାହାକୁ ଆକ୍ଷେପ କରି କଥା ବି କହୁନି। ନୂଆ ନୂଆ ତରିକାରେ କରିଥିଲେ ଭଲ ହେଇଥାନ୍ତା ବୋଲି ମୋର ମତ, ବୁଦ୍ଧିଜୀବୀ ହିସାବରେ।
ମାନେ ଆନ୍ଦୋଳନରେ ବି ନୂଆ ତରିକା?
ହଁ।
କଲେ ତରିକାଟା କ'ଣ ଟିକେ?
ଯେମିତି ଯାତ୍ରାପାଟିରେ ବେଗୁଲ ବାଜୁଛି, ସେମିତି ଗୋଟେ ପିତ୍ତଳ ବେଗୁଲ କିଣିକି ଆଣିକିରି ୟାଙ୍କ ସଂଘ ଯଦି ବେଗୁଲ ବଜେଇକିରି କରିଥାନ୍ତେ, ତାର ବେଗୁଲ ସାଉଣ୍ଡଟା ଭଲ, ବେଗୁଲର ଆବାଜଟା ଭଲ, ତାହେଲେ ସରକାର କାନକୁ ଢ ଢ କରି ଶୁଖିଥାନ୍ତା। ଯଦି ବ୍ୟାଣ୍ଡ ପାର୍ଟି ଢୋଲ ବଜେଇକିରି କରିଥାନ୍ତେ, ସରକାର କାନକୁ ଶୁଣିଥାନ୍ତେ। ଯଦି ତୁରି ବଜେଇକି କରିଥାନ୍ତେ, ସରକାର ବି ଶୁଣିଥାନ୍ତେ। ଯଦି ମହୁରୀ ବଜେଇକିରି କରିଥାନ୍ତେ, ସରକାର ବି ଶୁଣିଥାନ୍ତେ।
ନାଚଟା କାଇଁ ବାକି ନାଚି ବି ଥାନ୍ତେ?
ଯଦି ବ୍ୟାଣ୍ଡ ପାର୍ଟି ବଜେଇ କରିଥାନ୍ତେ, ସରକାର ବି ଶୁଣିଥାନ୍ତେ। ଏ ତା କଲେନି। ମୁଁ କାହାକୁ ଆଙ୍ଗୁଠି ଦେଖାଉନି। ଏ ତା ନ କରି କ'ଣ କଲେ? କିଛି ନିର୍ବୋଧ ଲୋକଙ୍କର ହାବୁଡ଼ରେ ପଡ଼ିକିରି, କିଛି ନିର୍ବୋଧ ଲୋକଙ୍କର ହୁସ୍କେଇକିରି କି ଘିଅ ଢାଳିଦେଲେ, ଏ ବାଡ଼ିଆ ପଟା ଭଙ୍ଗା କଲେ, ଏଇଟା ଠିକ୍ ନୁହେଁ।
ନନା, ରାସ୍ତା ଉପରେ ଗାଡ଼ି ଜାମ୍ କରିଦେଲେ, ରାଜଧାନୀ ପୁରା ଠପ୍ କରିଦେଲେ।
ଆଜ୍ଞା, ମୁଁ ଆଙ୍କ ପଟେ କହୁନି କି ସରକାର ପଟେ କହୁନି, ଯେଉଁଟା ନିରାଟ ସତ ସେଇଟା କହୁଛି। ଏମାନେ ଏଇଟା ଠିକ୍ ହେଲାନି। କିଛି ଖଳ ପ୍ରକୃତିର ଲୋକଙ୍କର କଥାରେ ପ୍ରବର୍ତ୍ତା ହେଇକିରି ଆଜି ଦଣ୍ଡ ଆମକୁ ଭୋଗିବାକୁ ପଡ଼ିଲା। ତେଣୁ ମୋ ମତରେ ଯାହା ହେବା କଥା ହେଇଗଲାଣି, ୟାଙ୍କୁ ଥରେ ମୁକ୍ତି କରିଦିଅ, ଦୋଷୀକୁ ଦଣ୍ଡ ଦିଅ, ନିର୍ଦ୍ଦୋଷୀ ଖସେଇ ଦିଅ। ପୁନର୍ବାର ଏତିକି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପୁନର୍ବାର ଏ ଭୁଲ ନ କରନ୍ତୁ ଭାଇ।
ଆଚ୍ଛା ନନା, ଆପଣଙ୍କ ଭଳି ନନାମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଟୋ ଉପରେ ଯେଉଁ ନିର୍ଭର କରୁଥିଲେ, ତାହାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ତ ଆପଣ ଗୋଟେ ଭଲ କଥା ପଚାରନ୍ତି। ଆମ ଦୁଃଖ ଆମ ପେଟ ଭିତରେ ରଖୁ, କାହାକୁ ଆମେ କହୁନା। ଆଜି ମୁଁ କେବଳ ମିଡ଼ିଆ ଆଗରେ କୁହେ, ଆଉ ମୁଁ କାହା ଆଗରେ କୁହେନି। କାହିଁକି? ଆମର ହଜାର ହଜାର ଦୁଃଖ ଅଛି। ଆମମାନଙ୍କ ପରିସ୍ଥିତି ଭଲ ନାହିଁ, ଆମମାନଙ୍କ ଘର ଅଛପର। ଜାତି ଶ୍ରେଷ୍ଠ ଲୋକ ସଦାବେଳେ ଗରିବ। ତେଣୁ ଆମେ କାହାକୁ କହିପାରିବୁ ନା। ଅଲଗା ଲୋକଙ୍କର କୋଠା ବାଡ଼ି, ଅଲଗା ଲୋକଙ୍କର ସବୁ ପ୍ରକାର ପଇସା, ସବୁ ସୁବିଧା ଅଛି, ଆମମାନଙ୍କ ଭଗବାନ କିଛି ଦେଇନାହାନ୍ତି। ଆମର ଉଚ୍ଚ ଲୋକ, ଆମର ଉଚ୍ଚ ଜ୍ଞାନୀ ଲୋକ, ତେଣୁ ଭଗବାନ ଆମକୁ ଦେବେନି, ଆମେ ତାଙ୍କରି ସେବା କରି ଦିନ କାଟିବୁ। ତେଣୁ ଯାହା ତ ହେବା କଥା ହେଇଗଲାଣି, ଯାହା ତେତିକି କୋଲାପ୍ସ ହେବା କଥା ହେଇଗଲାଣି। ଆଉ କଥା ଆଗକୁ ନ ନେଇକିରି ଆଉ ବିଶୃଙ୍ଖଳା ନ କରନ୍ତୁ, ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ନିବେଦନ ପ୍ରାର୍ଥନା କରୁଛି। ଆଉ ଖରାପ ଲାଇନ୍କି ଯାଅନି ଭାଇ, ଆଉ ଟେକାପତ୍ର ମାଡ଼ କରି କାଚ ଭଙ୍ଗା, ବସ୍ କାଚ ଭାଙ୍ଗନି କି ବସ୍ ପୋଡ଼ାପୋଡ଼ି ଜଳାଜଳି କରନି। ଏଣିକି ସୁଧୁରି ଯାଅ, ଭଲ ବାଟରେ ଯାଅ, ଜୟ ଜଗନ୍ନାଥ କୁହ, ଅନ୍ୟର ଉପକାର ଚିନ୍ତା କର, ବରଂ ଅନ୍ୟକୁ ଖାଇବାକୁ ଚିନ୍ତା କର, କେଉଁଠି ଗୋଶାଲା କର, କେଉଁଠି ମଠ ମନ୍ଦିର ଚିନ୍ତା କର, କେଉଁଠି ଭଲ କାମ କର, କେଉଁଠି ଗୋଶାଲା ଖୋଲିଦିଅ, କେଉଁଠି ଗାଈକି ଘାସ ଖାଇଦିଅ, କେଉଁଠି ବ୍ରାହ୍ମଣମାନଙ୍କୁ ଧୋତି ପିନ୍ଧାଅ।
କେଉଁଠି କାହାର ପୁଅ ଝିଅଙ୍କୁ, ନଙ୍ଗଳା ପିଲାଙ୍କୁ ପାଠ ପଢ଼ାଅ, ତାହେଲେ ଭଗବାନ ଶାନ୍ତି, ଜଗନ୍ନାଥ ଶାନ୍ତି ହେବେ। ଏସବୁ ଶାନ୍ତି ନାହିଁ।
ନନା, ଯେଉଁଦିନ ତାଙ୍କର ପରମିସନ୍ ନଥିଲା, ସେଇଦିନ ରାସ୍ତାରେ ଯାଇକି ରୋକ କଲେ, ଜନସାଧାରଣଙ୍କୁ ଅସୁବିଧାରେ ପକେଇଲେ, ପୋଲିସକୁ ମାଡ଼ ମାରିଲେ। ଏଇ ଡ୍ରାଇଭର ଭାଇମାନଙ୍କର ଏତେ ଉତ୍ପାତ କ'ଣ ପାଇଁ? କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
କିଛି ଲୋକ ଦେଖନ୍ତୁ, ଗୋଟେ ନିରାଟ କଥା କହିବି, କିଛି ଲୋକଙ୍କୁ ପଇସାର ଗର୍ବ ଉଦ୍ଧତ କରିଦିଏ, ପଇସା ତଳମୁହାଁ କରିଦିଏ, ପଇସା ପୁଣି ଉପର ମୁହାଁ କରିଦିଏ। ଭାଇ, ଦୁନିଆରେ କିଛି ନାହିଁ ଲୋ। ଅନିଲ ଆମ୍ବାନୀ ଗରିବ ହେଇଗଲେ, ବିଜୟ ମାଲ୍ୟା ଗରିବ ହେଇଗଲେ, ଆଉ ତମେ ଭାଇ କେଉଁ ଗାଈର ଗୋବର ଯେ ଆଟ ବାନ୍ଧୁଛ?
ନାଇଁ ନନା, ଯାହା ଶୁଣିବାକୁ ମିଳୁଛି, ସମସ୍ତେ ଅଟୋର ମାଲିକ ନୁହନ୍ତି, କେତେ ଜଣ ଡ୍ରାଇଭର ଖାଲି ମାଲିକଙ୍କର ଅଲଗା ଅଟୋ। ଗାଁରେ କିଏ ଚାଷ କରୁଥିଲା, କିଏ ନଡ଼ିଆ ତୋଳୁଥିଲା, କିଏ କୁକୁଡ଼ା ଫାର୍ମ କରୁଥିଲା, ସହରରେ ଆସିକି ଅଟୋ ଚଲେଇଲେ, ଗୋଟେ ସଂଘରେ ମିଶିଗଲେ ଆଉ ନିଜକୁ ବଡ଼, ବହୁତ ବଡ଼ ମହାବୀର ଭାବିଲେ।
ଏଇଟା ଠିକ୍ ଲୋକ ନୁହେଁ। ଯେଉଁ ଲୋକ ଛାତ ଉପରକୁ ଉଠିଗଲା ପରେ ସିଡ଼ିର ମହତ୍ଵକୁ ଭୁଲି ଯାଉଛି, ସେଇଟା ମଣିଷ ନୁହେଁ, ଏଇଟା ତ ଅମଣିଷ, ପଶୁଠାରୁ ହୀନ। ଛି ଛି ଛିରେ ମଣିଷ ଛି। ତମ ଜ୍ଞାନ ବୁଦ୍ଧି, ତମ ବିବେକ, ତମେ ତ କିଛି ନାହିଁ। ହେଲେ ତମେ ମାନେ ଆଜି ଭଙ୍ଗାରୁଜା କରୁଛ, ଆନ୍ଦୋଳନ କେମିତି ହୁଏ? ଆରେ ଆନ୍ଦୋଳନ ବହୁତ ତରିକାର ଅଛି, ତ ନୂଆ ତରିକାରେ ବାଛି ନିଅ। ଏମିତି ଭଙ୍ଗାରୁଜାର ଆନ୍ଦୋଳନ ଆମ ସମୟରେ ହେଉନଥିଲା।
ଏଇଟା ପୁରୁଣା ହେଇଗଲାଣି।
ଏମିତି ଏମିତି କଲେ ପୁଲିସ ବାଡ଼େଇବ, ଆଉ କ'ଣ କରିବ?
ଏମିତି କଲେ ପୁଲିସ ବାଡ଼େଇବ।
ଏମିତି କଲେ ପୁଲିସ, ମୁଁ କହୁନି ଏମିତି କଲେ ରାଜରାସ୍ତାରେ ପୁଲିସ ପିଟିବ, ପୁଲିସ ପିଟିବ, ଗାଡ଼ିଟା ଜବତ କରିବ। କିନ୍ତୁ ମୁଁ କହୁନି ପୁଲିସ ପିଟିବ ପିଟିବ ବୋଲି।
କିନ୍ତୁ ଏଇଭଳିଆ ଆଚରଣ କଲେ,
ଏଇଭଳିଆ ଯେଉଁ ଲୋକ ଆଚରଣ କରନ୍ତି, ଅନ୍ୟମାନଙ୍କୁ ରାସ୍ତାରେ ବାଡ଼ାନ୍ତି, ଭଙ୍ଗାରୁଜା କରନ୍ତି, ପିଟନ୍ତି, ରାସ୍ତାଘାଟ ଅବରୋଧ କରନ୍ତି, ପୁଲିସ ବାଧ୍ୟରେ ଆକ୍ସନ୍ ନେବ।
ନନା, ପେଟି ପେଟି ମଦ ବୁହା ହେଇକି ଆସିଥିଲା, 8 ବସ୍ତା ପଥର ଆସିଥିଲା, ଆଉ ମଦ ପିଇକି ଏମାନେ ଝାମେଲା କରୁଛନ୍ତି। ଏଇଟା ଅଟୋବାଲା ମାନେ କ'ଣ ନିଜକୁ କ'ଣ ଭାବିଲେ ନା ପୋଲିସକୁ ଆଣ୍ଠେଇବେ, ସରକାରଙ୍କୁ ଆଣ୍ଠେଇବେ ବୋଲି ମସୁଧା କରିଥିଲେ ମାନେ?
ଏଇଟା ଅଟୋବାଲାଙ୍କର ନିଜସ୍ୱ ବୁଦ୍ଧି ନୁହେଁ।
ଆଚ୍ଛା, ସିଓର।
ଆଙ୍କ ଭିତରେ ଗୋଟେ ନାୟକ ଥାଏ, ଖଳନାୟକ।
ସିଏ ହେଉଛନ୍ତି ଦୀନବନ୍ଧୁ ନାୟକ।
ସେ ଯିଏ ସେ ହଉ, ଆମେ ତାଙ୍କ ନାଁ ନଉନୁ, ଆମେ ଚିହ୍ନିନୁ ଜାଣିନୁ, ଆମେ କାହାକୁ ଚିହ୍ନିନୁ ଜାଣିନୁ। ସେ ଲୋକକୁ ଆମେ କପ ଚାହା କାହାର ଖାଇନୁ, ଆମେ କାହା ନାଁ ଚିହ୍ନିନୁ ଜାଣିନୁ। କିନ୍ତୁ ଆଙ୍କ ଭିତରେ କିଛି ନାୟକ ଅଛନ୍ତି, ସେମାନେ ଖଳନାୟକ, ସେ କିନ୍ତୁ ଭଲ କରୁନାହାନ୍ତି। ସିଏ ଯେଉଁ ଆଙ୍କୁ ପ୍ରବର୍ତ୍ତାଉଛନ୍ତି, ଯେଉଁ ନାୟକମାନେ ପିଠିରେ ପଡ଼ିବେନି, ଏମାନେ ଜେଲ୍ ଭୋଗିଲେ ହେଲେ ଆଙ୍କ ଯେଉଁ 400 ପରିବାର ପୋଷିବ କିଏ ସେ? ତେଣୁ ମୋର କହିବା କଥା, ସରକାରଙ୍କୁ ଆଙ୍କୁ ଟିକେ କୋହଳ କରାଯାଉ।
ନାଇଁ, ଟିକେ ବିସ୍ତାର କରି କୁହନ୍ତୁ, ଯେଉଁ ଡେଲି 200 500 ଆସୁଥିଲା ଅଟୋରୁ, ସେ ବନ୍ଦ ହେଇଗଲା। ଛାତି ପିଟି କହୁଥିଲେ, ପିଲା ପାଠ ପଢ଼ିବ କେମିତି, ସ୍ତ୍ରୀ ଘର ଚଳେଇବ କେମିତି, ଘର ଭଡ଼ା ଦେବୁ କେମିତି, ଗାଡ଼ିର କିସ୍ତି ଦେବୁ କେମିତି? ତ ଆଜି ଯେଉଁ ଗାଡ଼ି ସିଜ୍ ହେଲା, ନିଜେ ଜେଲକୁ ଗଲେ, ଏଇଟା କେଉଁ ବୁଦ୍ଧିମାନର କାମ ହେଲା? ଆଜି ଘର କେମିତି ଚଳୁଛି, ସେଟା ସ୍ପଷ୍ଟ ଭାବରେ ସେ ଡ୍ରାଇଭର ଭାଇମାନଙ୍କୁ କୁହନ୍ତୁ।
ଡ୍ରାଇଭର ଭାଇ, ମୁଁ ଆପଣଙ୍କ ବିରୋଧରେ କହୁନି କି ସରକାରଙ୍କ ଫରରେ କହୁନି। ଗୋଟେ କଥା କହିବି, କାହା ବୁଦ୍ଧିରେ ନିଅନି। ନିଜର ବନ୍ଧୁବାନ୍ଧବ ଅଛନ୍ତି, ପୁଅ ଝିଅ ଅଛନ୍ତି, ବାପା ବୋଉ ଅଛନ୍ତି। ନିଜ ଗାଡ଼ି, ନିଜ କିସ୍ତି, ନିଜ ପରିବାର, ନିଜ ଶରୀର, ନିଜକୁ ବିବେକକୁ ଚିନ୍ତା କର। କାହା ବୁଦ୍ଧିରେ ନିଅନି, କାହା କଥାରେ କଳି କରନି, ରାସ୍ତାରେ କାହାକୁ ପିଟନି କି ବସ୍। ଆରେ ଭାଇ, ବସ୍ କାମ କରିପାରିବା? ଚିନ୍ତା କଲ, ତ ମାଇଣ୍ଡ କଥା ଚିନ୍ତା କଲ। ଚାରି ଛଅଟା ଯାଇକି ଚକାର ଦାମ ଯେତେ, ତୁମ ଅଟୋ ଦାମ ତାହା ନୁହେଁ। କାହିଁ ବୁଦ୍ଧି ଏଇଟା କରୁଛ? ଆମ ସମ୍ପତ୍ତି ଭାଙ୍ଗିଲେ ଆମେ କ'ଣ 3 କିଲୋ 100 ଟଙ୍କା ଆଣି ଆମେ ଆଣିବା କେଉଁଠୁ? ଆମେ ଖାଇବା କ'ଣ? ନାଇଁରେ ଭାଇ, ତାହା କରନି। ଆମେ ସରକାରଙ୍କୁ ଆବେଦନ କରୁଛୁ, ନିବେଦନ କରୁଛୁ, ସରକାର ଆମକୁ କ୍ଷମା ଦିଅନ୍ତୁ ଥରୁଟେ। ଯଦି ପୁନର୍ବାର ଏମାନେ ଏମିତି ଆଚରଣ କରନ୍ତି, ତାହେଲେ ସରକାର ପୁଣି ଆକ୍ସନ୍ ନେବେ। ମୁଁ କହୁନି, ରାଜ୍ୟ ସରକାର କହୁଛନ୍ତି। ନା, ଏଇଟା ଠିକ୍ ତ ନୁହେଁ, ଏଇଟା ଭୁଲ।
ସବୁଠୁ ବଡ଼ ପ୍ରସଙ୍ଗ ନା, ଯିଏ ତାଙ୍କର ସଭାପତି ଦୀନବନ୍ଧୁ ନାୟକ, ଯିଏ ପ୍ରରୋଚନା, ଯାହା ପ୍ରରୋଚନାରେ ରାସ୍ତା ଜାମ୍ କଲେ, ସିଏ ଲୁଚିକି ଯାଇ ପୁରୀରେ ରହିଲେ, କିନ୍ତୁ ଧରା ହେଲେ। ଗୋଟେ ନାୟକ ହେଇକି, ଗୋଟେ ସଭାପତି ହେଇ ଲୁଚିକି ଯିବାଟା କେତେ ଦୂର ଠିକ୍?
ନାଇଁ, ଲୁଚିବାଟା ତ ଠିକ୍ ଜିନିଷ ନୁହେଁ। ଯିଏ ପୁରୁଷ ସେ ପୁରୁଷ ହେଇ ରହିବ, ଯିଏ କାପୁରୁଷ କାହିଁ ହେବ? ଯାହାର ବୁଦ୍ଧି, ଦକ୍ଷତା, ଓଜନ ଥାଏ, ସେ ସବୁବେଳେ କ୍ୟାମେରା ଆଗରେ ରହିବ। ଯାହାର ଦକ୍ଷତା ଔକାତ ନଥାଏ, ସେ କ୍ୟାମେରା ବ୍ୟାକରେ ରହିବ, ଲୁଚିକି ଗାଣ୍ଡିଆଡ଼େ କଥା କହିବ। ଠିକ୍ କଥାବାର୍ତ୍ତା ନୁହେଁ। ତେଣୁ ତୁମେ ଯାହା ଭୁଲ କରିଛ, ସରେଣ୍ଡର ହେଇଛ। ମୋ ପାଖେ ନୁହଁ, ଆପଣଙ୍କ ପାଖେ ନୁହଁ, ସରକାରଙ୍କ ପାଖରେ। ନାଇଁ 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 ନାଇଁ, ପୋଲିସ ତ ଯାହା କରିଛି କରିଛି। ଆମେ ପୋଲିସ ଫରେ ଯାଉନୁ, କାଙ୍କ ବିରୋଧରେ ଯାଉନୁ, କାଙ୍କୁ ତା ନୁହେଁ, ତାଙ୍କୁ ଉଠଉନୁ, କାହାକୁ ଡାଉନ୍ କରୁନୁ। ଯାହା ବାଡ଼େଇଲ ବାଡ଼େଇଲ, ଆଉ ନାଲି କଲ, ଆଉ କୋଲାପ୍ସ କରନି। ଆଉ ବେଶୀ କୋଲାପ୍ସ କଲେ
ନାଇଁ, ଆପଣ ପୋଲିସ ପ୍ରଶାସନକୁ ଠିକ୍ ପଦକ୍ଷେପ ନେଇଛି ଜନସାଧାରଣଙ୍କ ରକ୍ଷା କରିବା ପାଇଁ ନା ଭୁଲ ପଦକ୍ଷେପ ନେଇଛି?
ନାଇଁ, ପୋଲିସ ଭୁଲ ନେଇନାହାନ୍ତି। ପୋଲିସ ପଦକ୍ଷେପ ଏମିତିକା ଆଗକୁ ଆହୁରି ନିଅନ୍ତୁ।
ଆଉ ନାଲି କରନ୍ତୁ ପାଟିକି।
ଆଙ୍କ କଥା ପଡ଼ିନି।
ଯାହାକୁ
ଯେଉଁମାନେ ବିଶୃଙ୍ଖଳିତ ଲୋକ ସମାଜରେ ଅଛନ୍ତି, ଲୋକକୁ ବାଡ଼ଉଛନ୍ତି, ଲୋକକୁ ହାଣୁଛନ୍ତି, କାହାକୁ ନାଲି ଆଖି ଦେଖାଉଛନ୍ତି, ଗୁଣ୍ଡାରାଜ ଶାସନ ଚଲେଇଛନ୍ତି, ପୋଲିସ ତାଙ୍କୁ ନାଲି କରିଦେଉ।
ବାଡ଼ିକି।
ହଁ, ଏସବୁ ହେଲେ ଦୌରାତ୍ମ୍ୟ କମିଯିବ ରାଜ୍ୟରୁ, ଗୁଣ୍ଡାରାଜ ଶାସନ ହଟୁ ଏଠି। ମୁଁ କହୁନି, ସରକାରଙ୍କ ଆଇନ।
ଏଠି ଡକ୍ଟର ଭି.ଆର୍. ଆମ୍ବେଦକର ଯେଉଁ ଆଇନ ଲେଖିଥିଲେ, ସେ ଆଇନ କ'ଣ ଏହା କାର୍ଯ୍ୟକାରୀ କରୁଛି? ଗୁଣ୍ଡାରାଜ ଚାଲିବ ନା? ଡକ୍ଟର ଭି.ଆର୍. ଆମ୍ବେଦକର ଦି ହାତରେ ଆଇନ, ଜ୍ଞାନୀ ଲୋକ, ଦଳିତ ହେଲେ କ'ଣ ହେଲା, ଦି ହାତରେ ଆଇନ ଲେଖିଥିଲେ ଚର ଚର କରି। କିନ୍ତୁ ସେ ଲେଖିନଥିଲେ ଏ ତରିକାରେ ଆନ୍ଦୋଳନ କର ବୋଲି, ଭଙ୍ଗାରଜା କର ବୋଲି। ନାଇଁ, ଅଛନ୍ତି ମାଲିକ, ଭଲ ଅଛନ୍ତି, ଭଲ ମାଲିକ ଅଛନ୍ତି, ଭଲ ଅଟୋବାଲା ବି ଅଛନ୍ତି, ଖରାପ ଲୋକ ନାହାନ୍ତି, ଅଛନ୍ତି। ହେଲେ କିଛି ଲୋକ ଅଛନ୍ତି ଖଣ୍ଟ। ତେଣୁ ଆମର କାମ ହେଲା, ଉଚ୍ଚ ଲୋକ ବହୁତ ଜ୍ଞାନୀ, ଆମେ କଥା କହୁନୁ, ଚୁପ୍ ରହିଯିବୁ, ଆମେ ମାଗିବୁନି, ଆମେ ପୂଜା କରିଦେବୁ, ପଇସା ଆଣିବୁନି। ବ୍ରାହ୍ମଣ ଲୋକ ଆମେ କଳିକୁ ଯିବୁନି, କିନ୍ତୁ ଆମେ ଜାଣିଛୁ ଭଗବାନ ଦଣ୍ଡ କେତେବେଳେ କାହାକୁ ଦେବ।
ନନା, ଯେମିତି ଆପଣ କହିଲେ କିଛି ଭଲ ଲୋକ ଅଛନ୍ତି ବୋଲି, କିନ୍ତୁ ଆମେ ପବ୍ଲିକର ରିଆକ୍ସନ୍ ଯାହା ନେଇଥିଲୁ, ଯେଉଁମାନେ ଗାଡ଼ି ବୁକ୍ କରନ୍ତି, ଗାଡ଼ି ଭଡ଼ାରେ ଯାଆନ୍ତି ଆଜ୍ଞା, ସେ ବହୁତ ସମୟରେ ଆଙ୍କର ମାନେ ଶିକାର ହୁଅନ୍ତି, ଅଶ୍ଳୀଳ ଭାଷାର ଶିକାର ହୁଅନ୍ତି, ବ୍ୟବହାରରେ ଅତିରିକ୍ତ ହେଇଯାନ୍ତି।
ହଁ, ବହୁତ।
ଏମିତି କାହିଁକି?
ଆପଣ ତ ଗୋଟେ ବେଷ୍ଟ କଥା ପଚାରନ୍ତି ରଥନା, ଏ କଥାକୁ ପସନ୍ଦ ଲାଇକ୍। ଦେଖନ୍ତୁ, ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ଶିକ୍ଷିତ। ମୁଁ ଜଣେ ବ୍ରାହ୍ମଣ ଘରେ ଜନ୍ମ ନେଇଛି, କ୍ୟାମେରା ବାବୁ, ମୁଁ ଜଣେ ବ୍ରାହ୍ମଣ ଘରେ ଜନ୍ମ ନେଇଛି, ମୁଁ ଜଣେ ବୁଦ୍ଧିଜୀବୀ, ରଥ ବ୍ରାହ୍ମଣ, ଗଙ୍ଗାଧର ରଥ, ଆତ୍ରେୟ ଗୋତ୍ର, ଯଜୁର୍ବେଦ, ଭଗବାନ ଜଗନ୍ନାଥ ଧାମରେ ଜନ୍ମ ନେଇଛି। ମୋ ବିବେକ ରହିବ ଉଚ୍ଚରେ, ମୋ ଜ୍ଞାନ ରହିବ ଉର୍ଦ୍ଧ୍ୱରେ। ତେଣୁ ଆମେ ତ ଏମିତି ଲଫଙ୍ଗା ନୁହେଁ, ଏମିତି ଅଶ୍ଳୀଳ ୱାର୍ଡ଼ କରିବୁ। ତେଣୁ ଇଏ ଯେଉଁ ଲୋକ ଲୁଙ୍ଗି ପିନ୍ଧା ଲୋକ ରହିଲେ, ଏମାନେ ଲଙ୍ଗଳା, ଆଙ୍କ ଘରେ ଶିକ୍ଷିତ ଲୋକ କେହି ନାହାନ୍ତି। ଆମେ କାହାକୁ ଆକ୍ଷେପ କରି କହୁନୁ। ଏ ସମାଜରେ ଯେତେକ ଲଙ୍ଗଳା ଲୋକ ରହିଲେ, ଖଡ଼ି ଛୁଇଁ ନାହାନ୍ତି, ପାଠ ପଢ଼ି ନାହାନ୍ତି, ସେମାନେ ତୁ ତା ରେ ରା ଆରେ ଯା ରେ ଖାଏ ଖା ରେ ଏମିତି ଆହୁରି କଦର୍ଯ୍ୟ ବ୍ୟବହାର କରନ୍ତି ଅନ୍ୟକୁ।
ସେମାନେ ଆଜ୍ଞା କଷ୍ଟମର କରିବା କଥା?
ନା, ଏମାନେ ଗୋଟେ ଗୋଟେ ହୋଲି ଡଙ୍ଗା, ଏମାନେ ବୁଡ଼ିଯିବେ ଅଳ୍ପ ପାଣିରେ। ଜ୍ଞାନୀ ଲୋକ ସେ ବୁଡ଼ିବନି।
ଏ ଗୋଟେ ସଂଘ କରିକି ନିଜକୁ ଭାରି ବୀର ଭାବୁଛନ୍ତି।
ନାଇଁ, ସଂଘ ଆଙ୍କର ନାହିଁ, ଏ ମନ ମନ ସଂଘ। ଇଏ କ'ଣ ଯାତ୍ରା ପାର୍ଟି ନା ସିନେମା ସଂଘ ଆଙ୍କର, ନା ଆଲବମ୍ କରିଛନ୍ତି ନା ସିରିଏଲ କରିଛନ୍ତି?
କିଛି ନାହିଁ। ନନା, ଗୋଟେ ମୁଖ୍ୟ ପ୍ରସଙ୍ଗ କହିବି।
ସଂଘ ଫଙ୍ଘ କିଛି ନାହିଁ।
ନନା, ଏଇ ଯୋଉ ଓଲା
ସଂଘ ଯାହାର ଥାଏ ସେ ଏମିତି କଳିକଜିଆ କରନ୍ତିନି। ସଂଘ, ପ୍ରକୃତ ସଂଘ ଯାହାର ଥାଏ, ଜ୍ଞାନୀ ଲୋକ, ମୁଁ କାହା ପଟେ କହୁନି, ସଂଘ ଯେଉଁ ଲୋକ ଥାନ୍ତି ସେ ବସିଥାନ୍ତି, ପରର ଉପକାର ଚିନ୍ତା କରନ୍ତି, କେଉଁଠି ଗୋଶାଲା କରନ୍ତି, କେଉଁଠି କାହା ବ୍ରାହ୍ମଣ ପିଲା ବ୍ରତ କରନ୍ତି, କେଉଁଠି କାହାର ଝିଅକୁ ବାହା କରନ୍ତି, କେଉଁଠି ବନ୍ୟା ବାତ୍ୟାରେ ରିଲିଫ ଚୂଡ଼ା ଚାଉଳ ବାଣ୍ଟନ୍ତି, କେଉଁଠି ନଈ ବଢ଼ିରେ ଠିଆ ହୁଅନ୍ତି, ବିପଦ ବେଳେ କାହା ଝିଅକୁ ବାହା କରନ୍ତି, କାହାର ଘର ତୋଳି ଦିଅନ୍ତି। ଯେଉଁମାନେ ସଂଘ କରିଥାନ୍ତି, ପ୍ରକୃତ ବିବେକ ଲୋକ ଯେଉଁମାନେ ଅବିବେକ ଲୋକ ଅନ୍ୟକୁ ଶୋଧନ୍ତି, ଆଉ ସେମାନେ ହାରିଯାଆନ୍ତି, ସେମାନେ ବୁଡ଼ି ଯାଆନ୍ତି।
ଆଚ୍ଛା ନନା, ଗୋଟେ ମୁଖ୍ୟ କଥା କହିବି, ଯେଉଁ ଆନ୍ଦୋଳନ ଯାହା ପାଇଁ ହେଲା, ଓଲା, ଉବେର, ରାପିଡ଼ୋ, ଇଏ ଗୋଟେ ଆପ୍ଲିକେସନ୍ କେବଳ ମୋବାଇଲ, ଏହାର କୌଣସି ଅଫିସ୍ ନାହିଁ କି କୌଣସି ମଣିଷ ମଧ୍ୟ ଏଥିରେ ପିଅନ, ମ୍ୟାନେଜର ନାହାନ୍ତି।
ଆଜ୍ଞା, ଆଜ୍ଞା।
ତ ଆପ୍ଲିକେସନରେ ଅଟୋ ଚଲେଇବା, ଯଦି ଆମକୁ ଆପ୍ଲିକେସନ୍ ଭଲ ନ ଲାଗିଲା, ଆମେ ଆପ୍ଲିକେସନ୍ ବାହାରି ଆସିବା, ଷ୍ଟାଣ୍ଡରେ ଗାଡ଼ି ଚଲେଇବା। କିନ୍ତୁ ସରକାରଙ୍କୁ ଘେରିକିରି ଏମିତି ଗୋଟେ ଆପ୍ଲିକେସନ୍ ଯାହାର ଖାତା ଖତିଆନ ନାହିଁ, ଅଫିସ୍ ନାହିଁ, ଏମିତି ଆନ୍ଦୋଳନ କରିକି ଭୁବନେଶ୍ୱରରେ ଆତଙ୍କରାଜ ମଚାଇବା କେତେ ଦୂର ଠିକ୍ ଏମାନଙ୍କ ପ୍ରତି?
ଦେଖନ୍ତୁ, ମୁଁ କାହା ପଟେ କହୁନି, ସରକାରଙ୍କୁ ବି ପଦେ କହୁଛି, ରାଜ୍ୟ ସରକାରଙ୍କୁ। ଏସବୁ ଯେଉଁ ସଂସ୍ଥା ଅଛି ଚାଲିଛି, ପ୍ରକୃତ ବିବରଣୀର ତଥ୍ୟ ଜାଣିକିରି ଆଙ୍କୁ ପରମିଟ୍ ଦିଅନ୍ତୁ। ଏ ପୁନର୍ବାର ଆମେ ଜାଣିନି ଏ ସଂସ୍ଥା କିଛି, ତେଣୁ ବାରମ୍ବାର ଯଦି ଗଣ୍ଡଗୋଳ ଆଉ ନ ହେଉ, ଭଲ ବୁଦ୍ଧିକି ସୁଧୁରି ଯାଆନ୍ତୁ, ଗାଡ଼ି ଗୁଡ଼ା କିଛି ମୁକୁଳି ଯାଉ, ନିର୍ଦ୍ଦୋଷୀକି ଦଣ୍ଡ ଦିଆଯାଉ ନଯାଉ, ଦୋଷୀକି ଦଣ୍ଡ ଦିଆଯାଉ। କିନ୍ତୁ ସରକାର ଆଙ୍କୁ ବୁଝି ସୁଝି ପରମିଟ୍ ୟାଙ୍କର ଦିଅନ୍ତୁ, ଦେଲେ ରାସ୍ତାରେ ଚାଲିବ, କାହାକୁ ଗୁଣ୍ଡାର ଶାସନ ଚାଲିବନି।
ନାଇଁ, ଆମେ ଡ୍ରାଇଭର ଭାଇମାନଙ୍କୁ ଆପଣ କହିପାରିବେ କି, ଯେଉଁ ଯଦି ଆପଣ ପେଟ ନ ପୋଷିଲା ଓଲା ଉବେର ଆପ୍ରେ, ଗୋଟେ ଆପ୍ଲିକେସନ୍ ମୋବାଇଲରେ, ତ ଛାଡ଼ି ଦିଅ ତାକୁ, ଆମେ ଯାଇକିରି ଷ୍ଟାଣ୍ଡରେ ଲଗେଇବା, ଆମେ ପ୍ରାଇଭେଟ ଭଡ଼ା କରିବା।
ମୁଁ ମୁଁ ସେୟା କହୁଛି, ଡ୍ରାଇଭର ଭାଇମାନଙ୍କୁ ମୁଁ ନିବେଦନ କରୁଛି, ରଥମାନା କହୁଛି, ଆପଣଙ୍କ ଯଦି ପେଟ ନ ପୁରୁଛି, ଆପଣ ଅଲଗା ତରିକା କରନ୍ତୁ, ଅଲଗା ଲାଇନ୍ ବାଛି ଦିଅନ୍ତୁ, ଅଲଗା ଲାଇନ୍ରେ ଗାଡ଼ି ଚଲାନ୍ତୁ, ଅଲଗା ରୁଟ୍ରେ ଗାଡ଼ି ରଖନ୍ତୁ, ମିଳିମିଶି ଚଳନ୍ତୁ। ସମସ୍ତେ ମିଳିମିଶି ଚଳିଲେ ଆପଣ ପେଟ ପୁରି ପୁରିବ। ଏ ହିଂସ୍ର ଆଚରଣ କରନ୍ତୁନି। ମୁଁ କହୁନି, ଓଡ଼ିଆ ଲୋକ କହୁଛନ୍ତି, କାହା ପ୍ରତି ହିଂସା ଆଚରଣ କରନ୍ତୁନି। ଇଏ ଯେଉଁ ଭାଇ ମାଡ଼ ଫୌଜଦାରୀ ହେଉଛ, ହଣା କଟା ବାଡ଼ିଆ ପିଟା ପିଟା ପିଟି ଜଳାପୋଡ଼ା, ଶାନ୍ତି ନୁହଁ, ଏଇଟା ଅଶାନ୍ତି ଜୀବନ, ଜେଲ୍ ଦଣ୍ଡ ହେଇପାରେ। ମୁଁ କହୁନି, ରାଜ୍ୟ ସରକାର କହୁଛନ୍ତି।
ଆଚ୍ଛା ନନା, ଆଉ ଗୋଟେ କଥା ମନକୁ ବହୁତ ଆନ୍ଦୋଳିତ କରେ ମୋର। ଯେଉଁମାନେ ବୀରଦର୍ପରେ ବସିଥିଲେ, ଆରେଷ୍ଟ କର, ଗାଡ଼ି ଆଣିଦିଅ, ରାସ୍ତା ଛାଡ଼ିବୁନୁ, ପୋଲିସ ବାଡ଼ଉ, ଯେତେବେଳେ ମାଡ଼ ହେଲା କିଏ କୁଆଡ଼େ ଛତିରା ଦେଇକି ଲୁଚିଲେ, କ'ଣ ପାଇଁ?
ଆଜ୍ଞା, ଆପଣଙ୍କ କଥା ମୋତେ ହସ ଲାଗୁଛି। ମୋ ଟୋକା ବେଳେ ମୁଁ ଦେଖିଛି ବହୁତ ଏମିତି ପାଲା, କିନ୍ତୁ ଆମେ ତ ଗଣ୍ଡ ବୁଢ଼ାଳିଆ ଲୋକ, ରମଣିଆ ଲୋକ, ଆମେ ଏସବୁ ପାଲା ଆମେ ଦେଖିଛୁ। ମୁଁ ବହୁତ ମିଡ଼ିୟମ ଇଏରେ ମୁଁ ଉତ୍ତରାଣୀ ଅପେରାରେ ଥିଲି ରାଇଟର, ଯାତ୍ରାରେ, ସିନେମାରେ ମୁଁ ବହୁତ ବୁଦ୍ଧିଜୀବୀ ଲୋକ। କଳିଙ୍ଗ ଷ୍ଟାଡ଼ିୟମ, କଳିଙ୍ଗ ଚାଲୁଥିଲା ଷ୍ଟୁଡ଼ିଓ, ସେଇ ଅମଳର ଉତ୍ତମ ମହାନ୍ତିଙ୍କ ସମୟରେ ମୁଁ କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ଚାକିରି କରିଥିଲି। ମୋର ଜ୍ଞାନଟା ବହୁତ ଉର୍ଦ୍ଧ୍ୱରେ, ମୁଁ ତ ମିନିମାଇଣ୍ଡ କଥାରେ ମୁଣ୍ଡ ପୁରାଏନି। ଦେଖନ୍ତୁ, କ'ଣଟା ପଚାରିଦେଲେ କହିଲେ?
ଏ ଯୋଉ ବସିଲେ ଦମ୍ଭରେ, ପୋଲିସ ଲାଠି ମାରିଥିଲେ, କୁକ୍ଷେତ୍ରରେ ଲୁଚିଲେ।
ଦେଖନ୍ତୁ, ନାଇଁ, ଏଇଟା ଏଇଟା ଦେଖନ୍ତୁ, କିଛି ଲୋକଙ୍କର ଗୋଟେ ବାହୁସ ଗୋଟେ ମରା କଥା।
କାରଣ କଣ? ତ ବସିଥାନ୍ତେ ଦମ୍ଭରେ, ଲୁଚିଲେ କାହିଁକି?
ତେଣୁ ହଁ, କିଛି ଲୋକ ସମାଜରେ ଏଇଟା ଗୋଟେ ବାହୁସ, ମୁଁ କହୁନି, ସମାଜରେ ବହୁତ ଲୋକ ଅଛନ୍ତି, ଏଇଟା ଗୋଟେ ବାହୁସ ଗୋଟେ ମରା କଥା।
ମାନେ ମୁହଁ ଇସ୍ପାତ ପଛ
ଯେତେବେଳେ ପୋଲିସ ବାଡ଼ାଏ, ସେତେବେଳେ କେହି ପିଠିରେ ପଡ଼ନ୍ତିନି।
ଲୁଚିବ?
ନାଇଁ, ଲୁଚିବ ଅଲିଗାଲ, ଇଲିଗାଲ ଲୋକଗୁଡ଼ା ଲୁଚିବେ, ଲିଗାଲ ଲୋକ ଲୁଚିବେନି।
କେହି ନଥିଲେ ଆଜ୍ଞା ସେଠି।
ନାଇଁ, ଇଲିଗାଲ, ଯୋଉ ଇଲିଗାଲ କାମ କଲେ ପୋଲିସ ବାଡ଼ାଏ, ଭଲ ଲୋକ କାହିଁକି ପୋଲିସ ବାଡ଼ଉନି?
ନାଇଁ, ତା ପୂର୍ବରୁ ତ କହୁଥିଲେ ବାଡୁ ପୁଲିସ, ପାଣି ଛାଡୁ, ଗ୍ୟାସ୍ ଛାଡୁ, ଯାହା କରୁଛୁ ଆମେ ଉଠିବୁନୁ, କିନ୍ତୁ ଦୌଡ଼ିଲେ, ଲୁଚିଲେ ଯାଇଗଲି।
ଏଇଟା ହେଉଛି କିଛି କିଛି ଲୋକଙ୍କର ମନର ତୋଡ଼ା, ମୁହଁର ତୋଡ଼ କଥା। ଏଇଟା ଗୋଟେ ତୋଡ଼, ଇଏ ଭାଉସକୁ ତୋଡ଼। ତୋଡ଼ କେଉଁଠି ରହିଲା ତମର? ମୁଁ କହୁନି କି ଆପଣ କହୁନାହାନ୍ତି, ତୋଡ଼ କେଉଁଠି ରହିଗଲା କି? ଭାଇ, ଗଣ୍ଡଗୋଳ କଲ, ପୋଲିସ ପିଟିଲା, ତେଣୁ ପୁନର୍ବାର ଏମିତି ଆଉ ନୁହଁ।
ପୁଣି ଲୁଚିବେ?
ଆଉ ପୁନର୍ବାର ଏମିତି କରନି, ସୁଧୁରି ଯାଅ, କାହା କଥାରେ ଘିଅ ଢାଳନି। ଜଳଇ ଅଗ୍ନିର କଳି, ଯେଉଁଠି ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି, ଜଳଇ ଅଗ୍ନିର କଳି। ଭଗବତ ଗୁଣ କୀର୍ତ୍ତନ କର। ଆରେ ଭାଇ, ଆଜି ଗୋଟେ କଥା କହିବି, ଗୋଟେ ବାহ, ମୁଁ ଆପଣ ପସନ୍ଦ କରେ, ଗୋଟେ ଭଲ କଥା ଆଜି କହିଦେଇ ଯାଉଛି। ମନ ବୋଧ ଚଉଦିଶା ସ୍ୱର୍ଗତ ଅରବିନ୍ଦ ମୁଦୁଲି ଗାଇଛନ୍ତି। ଯଦି ତମେ ପ୍ରକୃତ ମଣିଷ ହେଇଥିବ, ଆକୁ ଶ୍ରବଣ କରି ବସିଲା ୟୁଟ୍ୟୁବ୍ ସର୍ଚ୍ଚ କରିବ ମନ ବୋଧ ଚଉଦିଶା, ସେଥିରେ ଲିଖିତ ଅଛି। ଭକ୍ତ କବି ଭକ୍ତଚରଣ ଦାସ ଲେଖିଛନ୍ତି, ଝୁଣ୍ଟି ପଡ଼ିଲେ ତୁ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଇଏ କଥାଟାକୁ ଅର୍ଥ କର। ଝୁଣ୍ଟି ପଡ଼ିଲେ ତୁ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ସେଇଥିରୁ ବୁଝିବା ଦରକାର, ତମର ପ୍ରାଣ ନାହିଁ ଝୁଣ୍ଟି ପଡ଼ିଲେ। ଖାଲି ମିଛରେ କାହିଁ କହୁଛ ମୋର ଇୟା ଅଛି, ଆପାର୍ଟମେଣ୍ଟ ଅଛି? ମୁଁ କହୁନି, ବଡ଼ ପାର୍ଟି ଅଛି, ବଡ଼ ସର୍କସ ଅଛି, ମୁଁ ମେଲୋଡ଼ି ପାର୍ଟି ମାଲିକ, ମୋର ବଡ଼ ବଡ଼ ସଂସ୍ଥା, ମୋର କାର ସୋରୁମ୍, ମୋର ବସ୍ ଚାଲୁଛି। କାହାକୁ ଏମିତି କୁହନି ଭାଇ। 70 ବର୍ଷର ଜୀବନ ଇଏ, 70 ବର୍ଷ ଲାଷ୍ଟିଂ ହେଉନି।
60।
ଭାଇ, 60। ପ୍ରଣବ ଚାଲିଗଲେ ନଗଦରେ। ଏଇ 4 କୋଟି କମେଇଥିଲା ସେ କଳା ଯେଉଁ ଆର୍ଟିଷ୍ଟ ଦୁଇଟା ମରିଗଲେ ଡିସେମ୍ବର ମାସରେ। କ'ଣ କ'ଣ ଅଭିଜିତର ତାର କ'ଣ ହିମାନର କୋଟି କୋଟି ଟଙ୍କା, 10 କୋଟି କମେଇଥିଲେ, 20 କୋଟି କମେଇଥିଲେ, ରଖିପାଇଲେ ତ କିଏ ବଞ୍ଚିବ ଯେ ଭାଇ? ମୁଁ କାହାକୁ ଆକ୍ଷେପ କରି କହୁନି, ତେଣୁ ଜୀବନ ମରିବାଟା ଧ୍ରୁବ ସତ୍ୟ କଥା। ଇଏ ଟଙ୍କା ପଇସା ଗାଡ଼ି ମଟର ସବୁ ତୁଚ୍ଛ। ତେଣୁ ଗୋଟେ କଥା କହିବି, ଜୟ ଜଗନ୍ନାଥ ସଦାବେଳେ କୁହନ୍ତୁ, ଭଗବାନଙ୍କ ସେବା କରନ୍ତୁ, ଦୁଃଖୀଙ୍କ ସେବା କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। କାହାକୁ ହିଂସା ଆଚରଣ କରି ଦେଖନ୍ତୁନି। ଆଉ ସବୁବେଳେ କଥା କହୁଛି, କାହାକୁ ଛୋଟ ମନେ ଭାବିବନି।